15 ମେ 1965 ମସିହାରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ସେହି ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ବିଷୟରେ ଏମିତି କିଛି ରହସ୍ୟମୟ କଥା ଜାଣିବାକୁ ପାଇବେ, ଯାହାକି ଆପଣମାନେ ଆଗରୁ କେବେ ନା ଶୁଣିଥିବେ ନା ଜାଣିଥିବେ। ତେବେ ଅପରାଜିତା ମହାନ୍ତିଙ୍କ ସମ୍ପର୍କରେ ଟିକିନିକି କରି ତଥ୍ୟ, ଅଜଣା ତଥ୍ୟ ସବୁକିଛି ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଆପଣମାନେ ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ମୁଭିରେ ଜବରଦସ୍ତ ଆକ୍ଟିଂ କରି ସମସ୍ତ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। 19 ଏଜ୍ ଓଲ୍ଡରୁ ସେ ଅନେକ ସାରା ମୁଭିରେ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସେ ଅନେକ ସାରା ଫିଲ୍ମରେ ମା କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରୁଛନ୍ତି। ତେବେ ଅପରାଜିତା ମହାନ୍ତିଙ୍କର ଛୋଟବେଳରୁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ମଧ୍ୟ ବହୁତ ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ବଡ଼ ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ଅନେକ ସାରା ମୁଭିରେ କାମ କରିସାରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଅପରାଜିତା ମହାନ୍ତିଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। ଏବେ ଆସନ୍ତୁ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ଅପରାଜିତା ମହାନ୍ତି ହିନ୍ଦୁ ନା ମୁସଲିମ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଅପରାଜିତା ମହାନ୍ତିଙ୍କର ବାପା ଅବଦୁଲ ଥିଲେ ମୁସଲମାନ ଆଉ ତାଙ୍କ ମା ହରପ୍ରିୟା ରାୟ ଥିଲେ ଜଣେ ହିନ୍ଦୁ। ତେଣୁ ମୁସଲମାନ ତାଙ୍କ ବାପା ଥିଲେ ଆଉ ତାଙ୍କ ମା ଥିଲେ ହିନ୍ଦୁ। କିନ୍ତୁ ଅପରାଜିତା ମହାନ୍ତି ଏବେ ବିବାହ କରିଛନ୍ତି ଉତ୍ତମ ମହାନ୍ତିଙ୍କୁ, ଯିଏକି ଜଣେ ହିନ୍ଦୁ ଘର ବୋହୂ ଏବେ ହୋଇସାରିଛନ୍ତି ଅପରାଜିତା ମହାନ୍ତି। ତେବେ ଅପରାଜିତା ମହାନ୍ତିଙ୍କ କହିବା ଅନୁସାରେ ଯେ ତାଙ୍କ ଘରେ ଉଭୟ ହିନ୍ଦୁ ଆଉ ମୁସଲମାନ ଧର୍ମକୁ ଗୁରୁତ୍ୱ ଦିଆଯାଏ। ତାଙ୍କ ଘରେ କୌଣସି ବି ଧର୍ମକୁ ପର ଆପଣା କରାଯାଏ ନାହିଁ, ସବୁ ଧର୍ମକୁ ସମାନ ଆଖିରେ ଦେଖାଯାଏ। ତେଣୁ ସେ ହେଉଛନ୍ତି ବର୍ତ୍ତମାନ ସମୟରେ ଜଣେ ହିନ୍ଦୁ ଧର୍ମର, ହିନ୍ଦୁ ଘରର ବୋହୂ। ତେବେ ତାଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଚକୋଲେଟ୍ ହିରୋ ମଧ୍ୟ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ। ଏବେ ଆସନ୍ତୁ ତାଙ୍କର ପରିବାର ଲୋକଙ୍କ ଉପରେ ଟିକେ ନଜର ପକାଇବା। ତେବେ ଅପରାଜିତା ମହାନ୍ତିଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ତାଙ୍କ ପୁଅ ବାବୁସାନ ମହାନ୍ତି, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ସେ ମଧ୍ୟ ଚକୋଲେଟ୍ ହିରୋ ଆଉ ସୁପରଷ୍ଟାର ନାମରେ ପରିଚିତ। ତେବେ ଏଥିସହିତ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯିଏକି ଜଣେ ଟିଚର ଅଟନ୍ତି। ଆଉ ଏଥିସହିତ ବାବୁସାନ ମହାନ୍ତିଙ୍କର ଜଣେ ପୁଅ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅପରାଜିତା ମହାନ୍ତିଙ୍କ ପରିବାର ଲୋକଙ୍କ ବିଷୟରେ। ତେବେ ଅପରାଜିତା ମହାନ୍ତି ଆକ୍ଟିଂ କରିବା ସହ ତାଙ୍କ ପରିବାର ଲୋକଙ୍କର ମଧ୍ୟ ବହୁତ ଧ୍ୟାନ ନିଅନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତେବେ ତାଙ୍କ କହିବା ଅନୁସାରେ ତାଙ୍କ ପାଇଁ ତାଙ୍କ ପରିବାର ହେଉଛି ବଡ଼। ସେ ତାଙ୍କ ପରିବାରର ପ୍ରତିଟି ସଦସ୍ୟକୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି ଆଉ ସେଇ ସଂସ୍କାର ସେ ମଧ୍ୟ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କୁ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତାଙ୍କ ସମ୍ପର୍କ। ତେବେ ଆପଣମାନଙ୍କୁ ଅପରାଜିତା ମହାନ୍ତି କେତେ ପସନ୍ଦ ତା କମେଣ୍ଟ କରନ୍ତୁ।